ଆଲେ, ଏଠି ତ କ'ଣ ମହିଳା ପୁରୁଷ ମିଶିକି ମାଟି କାମ କରୁଛନ୍ତି ନା କ'ଣ? ଆଉ ଇଏ ଏମିତି କ'ଣ କରି ପକେଇଲେ କି ଇୟାକୁ ତମେ ଦେଖାଉଛ? ନାଇଁ ନାଇଁ ବନ୍ଧୁ, ଏଇ ଦୃଶ୍ୟ ଗାଁକୁ କାମ ମା'କୁ ସମ୍ମାନ ନାରା ଉପରେ ପ୍ରଶ୍ନ ଛିଡ଼ା କରୁଛି। ବାରମ୍ବାର ଗୁହାରି କଲେ ବି ସରକାର କି ପ୍ରଶାସନ ଶୁଣିଲେ ନାହିଁ। ଆଉ ତାପରେ ଇଏ ହେଉଛି ଲୋକମାନଙ୍କର ବଳ ଆଉ ଲୋକମାନଙ୍କର ଏକତାର ଖେଳ। ବନ୍ଧୁ, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ କାହ୍ନୁଡି ଗାଁର। ଏ ଗାଁରେ ପ୍ରାୟ 50ରୁ ଅଧିକ ପରିବାର ରହୁଛନ୍ତି ଆଉ 50 ବର୍ଷ ହେବ ରହି ଆସୁଛନ୍ତି ଆଜ୍ଞା। ହେଲେ ଆଜି ବି ଗାଁକୁ କଂକ୍ରିଟ ରାସ୍ତାଟିଏ ନାହିଁ। ଆଉ ଏ ନେଇକି କାହ୍ନୁଡିହି ବାସିନ୍ଦା ବାରମ୍ବାର ପ୍ରଶାସନକୁ ଗୁହାରି କରୁଛନ୍ତି, ଲିଖିତ ଆକାରରେ ଅଭିଯୋଗ ବି କରୁଛନ୍ତି, ତଥାପି କୌଣସି ପଦକ୍ଷେପ ନିଆଯାଇନାହିଁ। ହେଲେ ସବୁ ଚେଷ୍ଟା ପରେ ଯେତେବେଳେ ସରକାର ହାତ ଟେକିଦେଲେ, ସେତେବେଳେ ଗାଁ ଲୋକମାନେ ହାତରେ ହାତ ମିଶାଇଲେ ଆଉ ଆରମ୍ଭ ହେଲା ଗାଁର ଏଇ ପରିବର୍ତ୍ତନ। ପୁରୁଷ, ମହିଳା, ଯୁବତୀ ଏକଜୁଟ ହେଲେ ଆଉ ଶ୍ରମଦାନ କରିବାକୁ ନିଷ୍ପତ୍ତି ନେଇକି ନିଜ ଗାଁକୁ ଯିବା ପାଇଁ ମାଟି ଓ ପଥର ଖୋଳିକି ରାସ୍ତା ତିଆରି କଲେ। ଆଉ ଇଏ ରାସ୍ତା କାମ ଆଜି କରୁଛନ୍ତି ତା ନୁହେଁ ବନ୍ଧୁ, ପ୍ରତ୍ୟେକ ବର୍ଷ ବର୍ଷା ଦିନ ପୂର୍ବରୁ ସଭିଏଁ ଏହିପରି ମିଳିମିଶିକି ମାଟି ରାସ୍ତା ତିଆରି କରି ଆସୁଛନ୍ତି। ହଁ ଆଜ୍ଞା, ଗାଁ ଲୋକ ଯାତାୟାତ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ସତ, ହେଲେ ରୋଗୀ ପାଇଁ ଆମ୍ବୁଲାନ୍ସ ପହଞ୍ଚିବା ଏଠି ସପନ ହୋଇଯାଇଛି ଆଜ୍ଞା। ତେଣୁ ପ୍ରାୟ 2 କିଲୋମିଟର ରୋଗୀକୁ ଖଟିଆରେ ବୁହା ହେବାକୁ ପଡ଼େ। ବନ୍ଧୁ, ରାଇରଙ୍ଗପୁର ବହଳଦା ଦେଇକି ଜାମସେଦପୁର ଟାଟାନଗରକୁ ସଂଯୋଗ କରୁଥିବା 220 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଏହି ଗାଁ, ଯେଉଁଠି ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ହେଲେ ସରକାର ଉପାନ୍ତ ଅଞ୍ଚଳ ପାଇଁ ବିଭିନ୍ନ ବିକାଶମୂଳକ ଯୋଜନା କରୁଥିବା ବେଳେ ବାସ୍ତବରେ ଇଏ ଗାଁ ଲୋକଙ୍କ ପାଇଁ ସତେ ଯେମିତି ସାତ ସପନ ହେଇଛି ବିକାଶ। ବନ୍ଧୁ, ଏ ଦୃଶ୍ୟ ଅନ୍ୟମାନଙ୍କ ପାଇଁ ଯେତିକି ଉଦାହରଣ ସୃଷ୍ଟି କରିଛି, ସରକାରଙ୍କ ବିକାଶକୁ ସେତିକି ଶକ୍ତ ଜବାବ ବି ଦେଇଛି, ନୁହଁ? ଏବେ କ'ଣ ଦେଖିବା? ଟାଣ୍ଟାନା ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମର ପ୍ରିୟ ଦର୍ଶକ କେଉଁ କେଉଁ ମଜା ମଜା ମତାମତ ଦେଇଛନ୍ତି ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ। ବନ୍ଧୁଗଣ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ନେତାଙ୍କ ଅଳିଆ ସଫେଇ ଫ୍ୟୁଜ୍କୁ ନେଇକି। ଗତ କିଛି ଦିନ ତଳେ ଆମ ଭୁବନେଶ୍ୱର ସାଂସଦ ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଅଳିଆ ସଫେଇ କରୁଥିବା ଦୃଶ୍ୟ ଆମେ ଫ୍ୟୁଜ୍ ଝୁଡ଼ିରେ ଦେଖେଇଥିଲୁ। ଏସବୁ ଦେଖିଲା ପରେ ଜଣେ ନିୟମିତ କମେଣ୍ଟ ଦେଉଥିବା ଭାଇ ଲେଖିଛନ୍ତି, ଝାଡ଼ୁମରା ଦେଖିକି ମୁଁ ତ ଗୋଟେ ଗାଣ୍ଡୁଆ ନେଇକି ଯିବି ବୋଲି ଭାବୁଥିଲି, ହେଲେ ଏଠି ଏତେ ଅଳିଆ ଯେ ଗୋଟେ ଗାଣ୍ଡୁଆକୁ ନିଅଣ୍ଟ। ଭାଇ ଭାଇ, ମୋ ଅଳିଆ କଥା ଛାଡ଼, ବରଂ ଏତେ ଲୋକ କେମିତି ବୁହା ହେବେ ସେ କଥା ବୁଝ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ଏମିତି ବାଜେ ସଫେଇ କରିବା ଦେଖିକି ବହୁତ ଲଜ୍ଜା ଲାଗୁଛି। ଯେଉଁ ସଫେଇ କଲେ ସମାଜର ଆଉ ଲୋକ ଉପକୃତ ହେବେ, ସେଠି ଝାଡ଼ୁ ମାରିଲେ ଭଲ ହୁଅନ୍ତା। ଇଏ ଲାଇନ୍ସ ସବୁ ନେତାଙ୍କ ପାଇଁ, ଇଏ ସବୁ ପଲିଟିକ୍ସ। ଭାଇ, ପଲିଟିକ୍ସର ପୋଲ ଯେତିକି ଫମ୍ପା ଆଉ ସେତିକି ନିଦା ବି। ନେକ୍ସଟ, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି? ହଜାରେ ବିଲେଇରେ ମୂଷା ମରେନି, ଏତେ ସଫା କରୁଛ ଯେ ଅଳିଆ ଘର ଶୂନ। ଜୟ କଳା ସବୁ ରାଜନୀତି। ସତରେ ରାଜନୀତିର କଳା ନାଗିଲେ କ'ଣ ସହଜରେ ନିଭିବ କି ଆଉ? ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। ଇଲେକ୍ସନ୍ ଆସିଲେ ତ ନେତାମାନେ ଜନତାଙ୍କ ବାଥରୁମ୍ ବି ସଫା କରିଦେବେ ଭୋଟ ପାଇଁ, ଆଉ ଭୋଟ ସରିଗଲେ ଜନତା ନେତାଙ୍କର ବାଥରୁମ୍ ସଫା କରିବେ। ଭାଇ ନମସ୍କାର। ବନ୍ଧୁଗଣ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଗାଁ ପରିକ୍ରମା ଫ୍ୟୁଜ୍କୁ ନେଇକି। ଏଇ ଗତ କିଛି ଦିନ ତଳେ ଆମେ କଟକ ସଦର ବ୍ଲକ ଅନ୍ତର୍ଗତ କିଛି ଗାଁର ଅବ୍ୟବସ୍ଥା ଓ ପାନୀୟ ଜଳ ସମସ୍ୟାକୁ ନେଇକି ଭିଡ଼ିଓ କରିଥିଲୁ ଆଉ ଦେଖେଇଥିଲୁ ଆପଣମାନଙ୍କୁ। ଆଉ ଏସବୁ ଦେଖିଲା ପରେ ଜଣେ ଭାଇ ଲେଖିଲେ, ଏଇଠି ପାଣି ନାଁରେ ଠକେଇ, ରାଜନେତାମାନେ କିଛି ନ କରି ଯାଆନ୍ତି ଥକେଇ। ଆଲୋ, ଏଠି ପା ଆମର ପାଣି ପାଇପ୍ ଥକି ଯାଉଛି, ଆଉ ରାଜନେତା କ'ଣ ମ, ମୁଁ କହୁନି। ଆଉ ଜଣେ ଭାଇ ଲେଖିଛନ୍ତି, ପାଇପ୍ ଥକି ପଡ଼ିଛି, ନାଳ ପାଖକୁ ପହଞ୍ଚି ପାରୁନି। ଦେଖିଲେ? ହଉ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? କଟକ ସଦର ବ୍ଲକରେ ବି ଏପରି ଅବସ୍ଥା, ତେବେ ରିମୋଟ ଏରିଆ କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼ରେ କ'ଣ ହୋଇନଥିବରେ ଭାଇ? ହଁ ବନ୍ଧୁ, ଆମେ ତ ଦେଖେଇଦେଲୁ, ଆପଣ ଚିନ୍ତା କରନ୍ତୁ ସେଠି କ'ଣ ହେଇନଥିବ, କ'ଣ ହେଇଥିବ। ହେଇ, ଆଉ ଜଣେ ବନ୍ଧୁ ଲେଖିଲେ କ'ଣ? ସରକାର ବସୁଧା ଯୋଜନାର ନାମ ପରିବର୍ତ୍ତନ କରିକି ମସୁଧା ଯୋଜନା କରନ୍ତୁ। ବସୁଧା ଯୋଜନାରେ ଲୋକମାନେ ପାଣି ପାଉଛନ୍ତି, ଆଉ ମସୁଧା ଯୋଜନାରେ ନେତାମାନେ ପାଣି ବ୍ରାକେଟରେ ଲେଖିଛନ୍ତି ଟଙ୍କା ପାଆନ୍ତେ। ଭାଇ, ଆପଣଙ୍କ କମେଣ୍ଟଟା ଠିକ୍ କମେଣ୍ଟ ମାଇଲା ପରି ପରଫେକ୍ଟ ଜାଗାରେ ଲାଗିଲା ଯେ, କିନ୍ତୁ ତାର କ'ଣ ରିଆକ୍ସନ୍ ଆମେ ଜାଣିପାରିଲୁନି, ଜାଣିଲେ କହିବୁ। ହଉ, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି? ଧନ୍ୟ ହେ ସରକାର, ଏଠି ଲାଟିନ୍ ନାଁରେ ବି ଲୁଟୁଛନ୍ତି। ସବୁଠୁ ଭଲ ଆମେ ଖୋଲା ଆକାଶ ତଳେ ବସିବାଟା ଠିକ୍। ଇହି ଭାଇ, ଆପଣ ପୁରା କାମ ସାରିଦେଲେ। ଆଉ ଆଉ ଏଇ ଯେଉଁ ଖରାଦିନିଆ ସୁଲୁସୁଲିଆ ପବନ, ତମେ ଖୋଲା ଆକାଶ ତଳେ କରିଦେଇକି ପଳେଇ ଆଇଲେ, ପବନ ବହି ଆସିକି ଗାଁ ଭିତରେ। ନା ଆମ ଭାଇ, ଆମ ସରକାର ସ୍ୱଚ୍ଛ ଭାରତ ପାଇଁ ଆହ୍ୱାନ କରୁଛନ୍ତି ଆଉ ଆପଣ କହିଲେ ଖୋଲା ଆକାଶ ତଳେ। ଏଇଟା କି ପ୍ରକାର ଆହ୍ୱାନ ମ? ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଏମିତି ବହୁତ ହରିଲୁଟ ହେଉଛି।